ମୋ ନାଁ ଶ୍ୟାମଲାଲ ପ୍ରଧାନ, ଓଡିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡର ସମ୍ପାଦକ ଅଛି। ଆଜିର ଯୋଉ କାର୍ଯ୍ୟକ୍ରମ ଅଛି, ଦେଖନ୍ତୁ, ଗୋଟିଏ ଗରିବ ଶ୍ରେଣୀର ଯୋଉ ଆମର ସାଙ୍ଗରେ ଲେବର ଅଛନ୍ତି, ତାଙ୍କ ପାଖକୁ କେମିତି ଆମେ ବହୁତ କୌଣସି କଷ୍ଟ ହେବନି, ସେଇ ସମସ୍ୟା ଦୂର କରି କରି ଫାଇନାନ୍ସ ପହଞ୍ଚାଇ ପାରିବୁ, ଯଦି personal loan, group loan, agriculture loan, horticulture loan, solar loan, ଏଇ ଜିନିଷ ଆମେ କେମିତି ସହଜରୁ ସହଜ ଉପାୟରେ ପହଞ୍ଚାଇ ପାରିବୁ, ତା ପାଇଁ ଗୋଟେ ଆପ୍ କରିଛୁ, ୱେବସାଇଟ କରିଛୁ। ସେମାନେ ସେଇଠି କରିବେ, ଯୋଉଠି ଆମର ପ୍ରତ୍ୟେକ ଗାଁରେ, ଓଡିଶାର ପ୍ରତ୍ୟେକ ଗାଁରେ ଆମର ଗୋଟେ ଜଣେ ଜଣେ ଫିଲ୍ଡ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି। ତାଙ୍କ ମାଧ୍ୟମରେ ସେଇଠି ଲଗଇନ ହବ। ଓ ଆମର ଯୋଉଠି ବର୍ତ୍ତମାନ ନ୍ୟୁ ଅଫିସ ଅଛି, ସେଇଠି ଆମର ଯୋଉ ଷ୍ଟାଫ ବସୁଛନ୍ତି, ସେଇଠି ଦେଖିବେ। ଦେଖିକରି ଆମ ସାଙ୍ଗରେ ଆଠଟା ବ୍ୟାଙ୍କ ଯୋଡି ହେଇଯାଇଛି। ଆଠଟା ବ୍ୟାଙ୍କ ମାଧ୍ୟମରେ ଆମେ କେମିତି ସୋଲାର ଫାଇନାନ୍ସ, ପର୍ସନାଲ ସବୁ ଫାଇନାନ୍ସ ଗୁଡାକ କରିବୁ, ତା ପାଇଁ ଆମେ ଇଏ କରିସାରିଛୁ। ଆମର ଫିଲ୍ଡ ଅଫିସର ମାନେ ଯୋଉ ଅଛନ୍ତି, ସେମାନେ ଘର ଘରକୁ ବୁଲିକରି ଆମର ଯୋଉ ଅଛି ପ୍ରୋଗ୍ରାମ ମାଧ୍ୟମରେ ଜଣାଇବେ। ସାଧାରଣ ଲୋକଟେ ଦେଖନ୍ତୁ, ଆମେ ଯଦି ଇଲେକ୍ଟ୍ରିକ ବିଲ୍ ଦଉଛୁ, ଏଥିରେ କଣ ଅଛି, ଯଦି ଗଭର୍ଣ୍ଣମେଣ୍ଟର, ଓଡିଶା ସରକାରର, ଭାରତ ସରକାରର ସବସିଡି 55,000 ଟଙ୍କା ଅଛି, ଜଣକୁ ଯଦି 65ରୁ 70 ହଜାର ମିଳିଯାଉଛି, ତାକୁ ପୁଣି ଲୋନ ମାଧ୍ୟମରେ ମିଳିଯିବ। ତାର ଇଜିଲି ସିଷ୍ଟମରେ ତା ପାଖକୁ ସେ ସୋଲାର ଲଗେଇ ପାରିବ। ନା, ଏଲିଜିବଲ କ୍ରାଇଟେରିଆ କିଛି ନାହିଁ। ଆମେ ତ ଚେଷ୍ଟା କରୁଛୁ, ଯାହା ସିବିଲ ଖରାପ ଥିବ ତାକୁ ବି ଆମେ କରେଇବା ପାଇଁ।